ମେଗା ପ୍ରକଳ୍ପର ଜଳ ସଦୁପଯୋଗ ନିମନ୍ତେ ଦାବି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ବିଭିନ୍ନ ଅଞ୍ଚଳକୁ ମେଗା ପ୍ରକଳ୍ପର ଜଳ ସଦୁପଯୋଗ କରାଯିବା ନିମନ୍ତେ ଦାବି ହୋଇଛି। ଏହାକୁ ନେଇ ଚାଷୀମାନେ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଡେପୁଟି କଲେକ୍ଟର ମଧୁସୂଦନ ମାଝୀଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଦାନ କରାଯାଇଥିବା ଦାବିପତ୍ରରେ ମେଗା ପ୍ରକଳ୍ପର ଜଳ ସଦୁପଯୋଗ ତଥା ସଠିକ୍ ଜଣାଣ ହେଉନଥିବାରୁ ଚାଷ ଜମିଗୁଡ଼ିକ ପାଣି ଅଭାବରୁ ନଷ୍ଟ ହୋଇଛି। ଚାଷ ଜମିକୁ ପାଣି ଦିଆଯାଉନାହିଁ। ଜଳ ଯୋଗାଣର ସୁପରିଚାଳନା କରାଯାଉନାହିଁ। ଜଳ ଯୋଗାଣ ବାବଦକୁ ସେମାନେ ଜଳକର ପ୍ରଦାନ କରୁଥିଲେ ମଧ୍ୟ ତାର ଉପକାର ସେମାନେ ପାଉନାହାନ୍ତି। ଋଣ କରି ଚାଷୀମାନେ ଚାଷ କରୁଛନ୍ତି, ହେଲେ ଫସଲଗୁଡ଼ିକ ପାଣି ଅଭାବରୁ ନଷ୍ଟ ହୋଇଯାଉଛି। ଚାଷୀମାନେ ହତାଶ ହୋଇପଡ଼ୁଛନ୍ତି। ଏନେଇ ପୂର୍ବରୁ ମଧ୍ୟ ଅଭିଯୋଗ କରିଛନ୍ତି, ତେବେ କୌଣସି ଫଳପ୍ରଦ ହୋଇନାହିଁ। ପୂର୍ବତନ ସରପଞ୍ଚ ଗୌରୀ ଗମାଙ୍ଗଙ୍କ ନେତୃତ୍ୱରେ ସୁଧୀର ୱାଦାପୁ, ପାଲା ଲାଛେୟା, ଏନ୍ କେ ବେହେରା, ଜି ସୀମାଦ୍ରି, ଆର୍ କୌଡ଼, ପ୍ରଦୀପ କୁମାର ବେହେରା ପ୍ରମୁଖ ଚାଷୀମାନେ ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।